ହାଏ ସାଙ୍ଗମାନେ, ପକୋଡ଼ା ଯେତେବେଳେ ମୁଁ ତିଆରି କରେ, ସେତେବେଳେ ମୁଁ ପ୍ରଥମେ ହାଫ୍ ବଏଲ୍ କରିକି ରଖିଦିଏ ଅଧଘଣ୍ଟେ ପରେ। ହାଫ୍ ବଏଲ୍ କରିକି ରଖିସାରିଲା ପରେ ଯେତେବେଳେ ଗରମ ଗରମ ଭାତ ଖିଆଯାଏ, ସେତେବେଳେ ହିଁ ପୁଣି କୁଡ଼କୁଡ଼ କରିକି କରେ, ଯେମିତି ପୁରା କ୍ରିସ୍ପି ଟାଇପ୍ର, ଯେମିତି ଖାଇବାକୁ ଭଲ ଲାଗିବ। ତା ସହିତ ଗରମ ଭାତରେ ବି ବହୁତ ସ୍ୱାଦିଷ୍ଟ ଲାଗିବ ଟିକେ ଗରମ ଗରମ ପକୋଡ଼ା। ସେଥିପାଇଁ ଏଠାରେ ମୁଁ ହାଫ୍ ବଏଲ୍ ପାଇଁ ନେଇ ଆସିଲି। ହାଫ୍ ବଏଲ୍ କରି ରଖିଦେବି ଏବେ ତାକୁ। ତେଲ ଏଇଭଳିଆ ଭଲ ଭାବରେ ପାଚିଗଲା ପରେ ଯାଇକି ପକୋଡ଼ା ଛାଣିବେ, ଦେଖିବେ ବହୁତ ବଢ଼ିଆ ହେବ। ଆଉ ତା ସହିତ ଚର୍ବି ଅଂଶ ପ୍ରଥମେ ପକାଇଦେଲେ ଆହୁରି ତେଲ ଭରପୁର ହେଇଯିବ। ଯେତିକି ତେଲ ପକାଇଥିବେ ତା'ର ଡବଲ୍ ବାହାରିବ। ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ଚିକେନଟା ପକାଇବା, ସେତେବେଳେ ଆମେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ରଖିବା। ଆଉ ତାପରେ ଗୋଟେ ଥର ଲଉଟେଇ ସାରିଲା ପରେ ଆମେ ଯାଇକି ଗ୍ୟାସ୍କୁ ଲୋ ଫ୍ଲେମ୍ କରିବା, ଯେମିତିକି ମାଂସଟା ବଢ଼ିଆ ଭାବରେ ସିଝିବ ଆଉ ବଢ଼ିଆ ଭାବରେ କ୍ରିସ୍ପି ହେବ।